କେନ୍ଦ୍ରାପଡ଼ା ସହରର ତୁଳସୀ କ୍ଷେତ୍ର ସ୍ଥିତ ଶ୍ରୀ ଶ୍ରୀ ମା ସାନମଙ୍ଗଳାଙ୍କ ପୀଠରେ ଆଜକୁ 12 ବର୍ଷ ଧରି ମାଙ୍କର ସ୍ୱନକ୍ଷତ୍ର ଦିବସ ଚୈତ୍ର ଶୁକ୍ଳ ଦ୍ୱିତୀୟାଠାରୁ 3 ଦିନ ବ୍ୟାପୀ ଶ୍ରୀଚଣ୍ଡୀ ଯଜ୍ଞ ଓ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ହୋଇଆସୁଛି। ଶୁକ୍ଳ ଦ୍ୱିତୀୟାରେ ଯଜ୍ଞ ଅଙ୍କୁରାର୍ପଣ, ତୃତୀୟାଠାରୁ ସମ୍ପୂର୍ଣ୍ଣ ଶ୍ରୀଚଣ୍ଡୀ ଆହୁତି, ଶ୍ରୀଚଣ୍ଡୀ ପାଠ, ମାଙ୍କର ଷୋଡ଼ଶ ଉପଚାର ପୂଜା ହୋଇ ଶୁକ୍ଳ ପଞ୍ଚମୀ ଦିନ ନାମଯଜ୍ଞର ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ବର୍ଷର ଅନ୍ୟାନ୍ୟ ମାସରେ ବିଶେଷ କରି ଚୈତ୍ର ଶ୍ରୀ ନବମୀ ବା ଶ୍ରୀନବମୀ ଠାରୁ ଶ୍ରୀରାମଲୀଳା ପୟାର ପର୍ଯ୍ୟନ୍ତ ବା ଆଶ୍ୱିନ ମାସର ତ୍ରିଦିନାତ୍ମକ ଶାରଦୀୟ ପୂଜା ଓ ନିଶା ମଙ୍ଗଳବାର ଓଷା, କାର୍ତ୍ତିକ ମାସରେ ଦାମୋଦର ପୂଜା ଇତ୍ୟାଦି ପାଳନ କରାଯାଏ। ଏଥିରେ ସାଧାରଣ ଭକ୍ତ ଓ ଗ୍ରାମବାସୀ ଯୋଗ ଦେଇଥାନ୍ତି। ଏଥିସହ ମାଙ୍କ ପୂଜକ ପଣ୍ଡିତ ନରହରି ପତି ସମ୍ପୂର୍ଣ୍ଣ ସମବାୟ ସମୟ ଦେବା ସହିତ ମାଙ୍କ ନୀତିକାନ୍ତି ଭାବଭକ୍ତିରେ ସମାପନ କରିଥାନ୍ତି। ଅଷ୍ଟପ୍ରହରୀ ନାମଯଜ୍ଞରେ ପ୍ରତିବର୍ଷ ପରି ଚଳିତ ବର୍ଷ ନିରଞ୍ଜନକର କର୍ତ୍ତା ଭାବେ ପ୍ରଭୁ ଆଶୀର୍ବାଦ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପତି ସାନମଙ୍ଗଳାଙ୍କ ପୂଜକ ଏବଂ ଏ ଅଞ୍ଚଳର ଜଣେ ପୁରୋହିତ। ଓମ୍ ବିଦ୍ୟୁଦାମ ସମପ୍ରଭଂ ମୃଗପତି ସ୍କନ୍ଦସ୍ଥିତାଂ ଭୀଷଣାं କନ୍ୟାଭିକରବାଳଖେଟବିଳସ ହସ୍ତାଭିରାସେବିତାं ହସ୍ତେ ଚକ୍ରଗଦାଶିଖେଟବିଶିଖାं ଚାପଙ୍ଗୁଣଂ ତର୍ଜନୀं ବିଭ୍ରାଣାଂ ମନଳାତ୍ମିକାଂ ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ଜୟ ସିଦ୍ଧ ବିଳାସ ଚଣ୍ଡୀ ସାନମଙ୍ଗଳାୟై ନମଃ। ମାଙ୍କର ଏ ଦ୍ୱାଦଶ ବାର୍ଷିକ ତ୍ରିଦିନାତ୍ମକ ଦେବୀ ଶାନ୍ତି ବିଶ୍ୱଶାନ୍ତି ଚଣ୍ଡୀଯଜ୍ଞ ଏବଂ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏ ଅନୁଷ୍ଠାନରେ ବିଗତ 12 ବର୍ଷ ହେଲାଣି ମହାଆଡ଼ମ୍ବରରେ ଅଷ୍ଟପ୍ରହର ନାମଯଜ୍ଞ ଏବଂ ତ୍ରିଦିନ ବ୍ୟାପୀ ବିଶ୍ୱଶାନ୍ତି ଚଣ୍ଡୀଯଜ୍ଞ ସବିଧି ସୁଚାରୁ ରୂପରେ ସୁବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପରିଚାଳନା ହେଇ ଆସୁଅଛି। ଏଥିରେ ବିଶେଷ କଥା ଅଛି ଯେ କେନ୍ଦ୍ରାପଡ଼ାର କ୍ଷେତ୍ରାଧିପତି ବଳଦେବଙ୍କର ଯେଉଁ କ୍ଷେତ୍ରକୁ ଅଷ୍ଟଚଣ୍ଡୀ ଆବୃତ ହୋଇ ରହିଛନ୍ତି, ଏ ସେ ଚଣ୍ଡୀମାନଙ୍କ ମଧ୍ୟରୁ ମା ସାନମଙ୍ଗଳା, ବର୍ତ୍ତମାନ ନାମରେ ପରିଚିତ ମା ସାନମଙ୍ଗଳା, ବିଗତ ନାଁ ହେଉଛି ମାଙ୍କର ସିଦ୍ଧ ବିଳାସୀ ଚଣ୍ଡୀ, ସେ ହେଉଛନ୍ତି ଅନ୍ୟତମ। ସାନମଙ୍ଗଳାଙ୍କର ବିଗ୍ରହର ସ୍ୱରୂପ ତ୍ରିଗୁଣାତ୍ମକ ସୂଚକ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକା ମା ଚଣ୍ଡୀ ହେଉଛନ୍ତି ସିଦ୍ଧ ବିଳାସୀ ଚଣ୍ଡୀ ସାନମଙ୍ଗଳା। ଏଠି ପ୍ରତିବର୍ଷ ରାମନବମୀରେ ରାମଚରିତ ମାନସ ପାରାୟଣ କରାଯାଏ। ଏ ପୀଠରେ ବିଶେଷ କରିକି ମାଘ ସପ୍ତମୀରେ ମାଙ୍କୁ ବୁଢ଼ା ଚକୁଳି ଭୋଗ ଲଗାଯାଏ ଏବଂ ଆଶ୍ୱିନ ମାସରେ ତ୍ରିଦିନାତ୍ମକ ଶରତକାଳୀନ ଦୁର୍ଗା ପୂଜା କରାଯାଏ। ଏ ଚୈତ୍ର ମାସରେ ଦେବୀଙ୍କର ସ୍ୱ ନକ୍ଷତ୍ର ଦିବସ ପାଳନ କରାଯାଏ। 3 ଦିନ ବ୍ୟାପୀ ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥିଠାରୁ ଅଙ୍କୁରାରୋପଣ ଆଦି କାର୍ଯ୍ୟ କରାଯାଇ ଚୈତ୍ର ଶୁକ୍ଳ ତୃତୀୟା ତିଥିରେ ଜଳଯାତ୍ରା, ଘଟ ନିର୍ମଜ୍ଜନ ଏବଂ ଘଟସ୍ଥାପନ ପୂର୍ବକ ଚଣ୍ଡୀଯଜ୍ଞ ଆରମ୍ଭ ହୋଇଥାଏ ଏବଂ ଏଠି 3 ଦିନ ସପ୍ତଶତୀ ଦୁର୍ଗା ସପ୍ତଶତୀ ଶ୍ରୀ ଚଣ୍ଡୀ ତ୍ରିଆବୃତ୍ତି ଆହୁତି କରାଯାଏ। ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏବଂ ନାମଯଜ୍ଞ ଅନୁଷ୍ଠିତ ହୁଏ। ପୂର୍ଣ୍ଣାହୁତି ଦିବସରେ ପାଖାପାଖି ଆଖପାଖ ଗାଁରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କ ପୀଠକୁ ଆସନ୍ତି, ମାଆଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରନ୍ତି ଏବଂ ଦେବୀ କୃପା ଲାଭ କରିବା ସହ ପ୍ରସାଦ ସେବନ ମଧ୍ୟ କରିକି ଦେବୀଙ୍କ ଆଶିଷରୁ ସମସ୍ତେ ଭଲରେ ଥାନ୍ତୁ ଏବଂ ଦେବୀ କଲ୍ୟାଣମୟୀ ମା ସିଦ୍ଧବିଳାସୀ ସାନମଙ୍ଗଳା ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।